ଫୁଟିଲା ବାଣ, ଉଡ଼ିଗଲା ଆଜବେଷ୍ଟ। ସରକାରୀ କ୍ୱାର୍ଟରରେ ଘଟିଛି ବାଣ ବିସ୍ଫୋରଣ। ପାଖାପାଖି ଭୋର 5:30ରୁ 6ଟା ସମୟ ୟୁନିଟ୍ 2 ସ୍ଥିତ ଯେଉଁ ସରକାରୀ କ୍ୱାର୍ଟର ରହିଛି, ଏହି ସରକାରୀ କ୍ୱାର୍ଟରରେ ବାଣ ବିସ୍ଫୋରଣ ହେଇଛି। ସିଧାସଳଖ ଭାବରେ ଦୃଶ୍ୟ ଦେଖିବାକୁ ଚାହିଁବି ଯେ ବାଣ ବିସ୍ଫୋରଣ ଯେତେବେଳେ ଘଟିଥିଲା, ସେତେବେଳେ ଘର ପାଖରେ ଲୋକ ଥିଲେ। କିନ୍ତୁ ଯେତେବେଳେ ଅଗ୍ନିଶମ ବିଭାଗର ଟିମ୍ ଯେତେବେଳେ ଖବର ପାଇଥିଲା, ସେତେବେଳେ ତୁରନ୍ତ ଆକ୍ସନ୍ ନିଆଯାଇଥିଲା ଏବଂ ଆକ୍ସନ୍ ନେବା ପରେ ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଏ। ଯଦିଓ ଏଥିରେ କାହାର କେହି ମୃତାହତ ହୋଇନାହାନ୍ତି, କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଗୋଟେ ସରକାରୀ କ୍ୱାର୍ଟରରେ କିଭଳି ଚାଲିଥିଲା ବାଣ? ଏଠି ବାଣ ତିଆରି ଚାଲୁଥିଲା ନା ଏଠି ବାଣ ବିକ୍ରି ପାଇଁ ଷ୍ଟକ୍ କରାଯାଉଥିଲା? ସବୁଠୁ ବଡ଼ ପ୍ରଶ୍ନ। ତାକୁ ନେଇ ବର୍ତ୍ତମାନ ଅଗ୍ନିଶମ ବିଭାଗର ଟିମ୍ ବର୍ତ୍ତମାନ ତଦନ୍ତ କରିବ। କିନ୍ତୁ ଅଗ୍ନିଶମ ବିଭାଗର ଗ୍ରୁପରେ ଦିଆଯାଉଛି ଯେ ସ୍ମଲ୍ ଫାୟାର। ଗୋଟେ ସରକାରୀ କ୍ୱାର୍ଟର ଭିତରେ ଯଦି ବାଣ ବିସ୍ଫୋରଣ ହେଉଛି, ତ କିଭଳି ଭାବରେ ଏକୁ ଛୋଟ ଘଟଣା ବୋଲି କୁହାଯାଉଛି? ଆଉ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି ଯେ କିଭଳି ଭାବରେ ଆଜବେଷ୍ଟ ଗୁଡ଼ିକ ଉଡ଼ିଯାଇଛି। କିନ୍ତୁ କୁହାଯାଉଛି ଏଠି ବାଣ ତିଆରି ଚାଲୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତଦନ୍ତ ହେବ, ଏପଟେ ମଧ୍ୟ ଦୃଶ୍ୟ ଦେଖିବାକୁ ଚାହିଁବି, ଯେଉଁ କୁମ୍ପି ବାଣ ରହିଛି, ସେ କୁମ୍ପି ବାଣର ଯେଉଁ ର ମେଟେରିଆଲ ରହିଛି, କୁମ୍ପି ବାଣର ର ମେଟେରିଆଲ ମଧ୍ୟ ଏଠି ରଖାଯାଇଛି। ତେବେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ କୁମ୍ପି ବାଣ ଏଠି ମଧ୍ୟ ତିଆରି କରାଯାଏ ଏବଂ ଯେଉଁ ସାମଗ୍ରୀ ଦେଖୁଛନ୍ତି ଆପଣ, ସେ ସାମଗ୍ରୀ ମଧ୍ୟ ବାଣ ତିଆରି କାମରେ ଲଗାଯାଏ। ଏବଂ ଚେଙ୍ଗା ଯେଉଁ ପ୍ରସ୍ତୁତ କରାଯାଏ, ଯେଉଁ ଚେଙ୍ଗା ବାଣ ସିଏ ମଧ୍ୟ ପ୍ରସ୍ତୁତ କରିବା ପାଇଁ ଯେଉଁ କାଠି, ଖଡ଼ିକା କାଠି ଯେଉଁ ବ୍ୟବହୃତ କରାଯାଏ, ସିଏ ମଧ୍ୟ ରହିଛି। ସବୁଠୁ ବଡ଼ କଥା ହେଉଛି, ସରକାରୀ କ୍ୱାର୍ଟରରେ ଯେ ବାଣ ଏଠି ତିଆରି ଚାଲୁଛି, କାହା ପାଖରେ ଖବର ନାହିଁ। ବାଣ ବିସ୍ଫୋରଣ ପରେ ଅଗ୍ନିଶମ ବିଭାଗର ଟିମ୍ ଆସୁଛି, ନିଆଁକୁ ଆୟତ୍ତ କରୁଛି, କିନ୍ତୁ କୁହାଯାଉଛି ଛୋଟ ଫାୟାର ଘଟିଥିଲା। ପ୍ରଶ୍ନ ଉଠୁଛି ଯେ ଗୋଟେ ସରକାରୀ କ୍ୱାର୍ଟରରେ ବାଣ ବିସ୍ଫୋରଣ ଘଟିବା ପରେ ୟାକୁ କିଭଳି ଭାବରେ ଛୋଟ ନଜରରେ ନେଉଛି ଅଗ୍ନିଶମ ବିଭାଗର ଟିମ୍? ଯଦିଓ ବର୍ତ୍ତମାନ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରାଯାଇଛି, ସେ ଦିଗରେ ବର୍ତ୍ତମାନ ଦମକଳ ବାହିନୀର ଫାୟାର ଟିମ୍ ମଧ୍ୟ ତଦନ୍ତ କରୁଛି। ପ୍ରଶ୍ନ ଉଠୁଛି, ଏ ସରକାରୀ କ୍ୱାର୍ଟରରେ କିଏ ଚଲାଇଥିଲା ବାଣ କାରଖାନା ଏବଂ କୁମ୍ପି ବାଣ, ଚେଙ୍ଗା ବାଣ ଭଳି ବାଣ ପ୍ରସ୍ତୁତ କରାଯାଉଥିଲା, କିନ୍ତୁ ୟାଠୁ କିଛି ଯେଉଁ ବିସ୍ଫୋରକ ବାଣ ତିଆରି କରାଯାଉଥିଲା କି, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାହିଁକି ନା ଯେଉଁ ଭିଜୁଆଲ ରହିଛି, ସେ ଭିଜୁଆଲରୁ ସ୍ପଷ୍ଟ ଜଣାପଡ଼ୁଛି ଏଥିରେ କୁମ୍ପି ବାଣ ଏବଂ ଚେଙ୍ଗା ବାଣ ପ୍ରସ୍ତୁତ ପାଇଁ ର ମେଟେରିଆଲ ପଡ଼ିଛି। କିନ୍ତୁ ଯଦି ବଡ଼ କିଛି ଯେଉଁ ବିସ୍ଫୋରଣ ବାଣ ଯଦି ଏଠି ପ୍ରସ୍ତୁତ କରାଯାଇଥାଏ, ତେବେ ନିହାତି ଭାବରେ ସେ ଦିଗରେ ବର୍ତ୍ତମାନ ଅଗ୍ନିଶମ ବିଭାଗର ଟିମ୍କୁ ଏବଂ ପୋଲିସ ଟିମ୍କୁ ତଦନ୍ତ କରିବାର ଆବଶ୍ୟକତା ରହିଛି ଏବଂ ଘଟଣା ପଛର ପ୍ରକୃତ ସତ କ'ଣ ତା ପଦାକୁ ଆସିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।